ବସତିର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଶୈଣ୍ଡିକ ସମାଜର ମହୋତ୍ସବ ପାଳନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ମହାଛାଇ ଗ୍ରାମଠାରେ ଶୈଣ୍ଡିକ ସମାଜ ପକ୍ଷରୁ ବସତିର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ପରିବାର ମିଳନ ଓ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଶୈଣ୍ଡିକ ସମାଜର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବହୁ ବ୍ୟକ୍ତି ବିଶେଷଙ୍କୁ ସମାଜ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଭିଟାମାଟିଠାରୁ ଦୂରେଇ ରହୁଥିବା ସମାଜର ସମସ୍ତଙ୍କୁ ଗୋଟିଏ ଛାତ ତଳେ ଗୋଟିଏ ବନ୍ଧନରେ ବାନ୍ଧି ରଖିବା ସହିତ ସମସ୍ତଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବାର ଉଦ୍ଦେଶ୍ୟ ନେଇ ଏହି ମହୋତ୍ସବ ଆୟୋଜନ କରାଯାଇଥିବା କହିଛନ୍ତି ମହାଛାଇ ଶୈଣ୍ଡିକ ସମାଜର ସଭାପତି ଓ କର୍ମକର୍ତ୍ତା।
ମୁଁ ଡକ୍ଟର ଦେବଦତ୍ତ ଚୌଧୁରୀ, ରିଟାୟାର୍ଡ ପ୍ରିନ୍ସିପାଲ, ମହାଛାଇ ଗ୍ରାମବାସୀ। ମୋର ପିତା ସ୍ୱର୍ଗତ ବାଞ୍ଛାନିଧି ଚୌଧୁରୀ। ମହାଛାଇ ଗ୍ରାମରେ ମହାଛାଇର ଶୈଣ୍ଡିକ ପରିବାରର ଆଗମନର 150 ବର୍ଷ ପୂର୍ତ୍ତି ହେଇଛି। ସେଇ ପୂର୍ତ୍ତି ଦିବସକୁ ପାଳନ କରିବା ପାଇଁ ତଥା ନବବର୍ଷ 2023କୁ ସ୍ୱାଗତ ଜଣାଇବା ପାଇଁ ଆମର ପରିବାର ସଦସ୍ୟଙ୍କ ସହ ଘରର ଝିଅ ଜ୍ୱାଇଁଙ୍କର ମିଳନ କାର୍ଯ୍ୟ ଆଜି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟ କରିବା ପାଇଁ ଗତ ବର୍ଷ ଆମର ନିଷ୍ପତ୍ତି ହୋଇଥିଲା। ସେଇ ନିଷ୍ପତ୍ତି ଅନୁସାରେ ଆଜି ପ୍ରଥମ ଥର ପାଇଁ ମହାସମାରୋହରେ ଏହି ଉତ୍ସବ ପାଳିତ ହେଲା। ଏହିପରି ଉତ୍ସବ ଏହି 29 ତାରିଖ ନୂଆ ବର୍ଷର ପ୍ରତ୍ୟେକ ବର୍ଷରେ ଆମେ ପାଳନ କରିବା ପାଇଁ ପ୍ରତିଜ୍ଞା କରିଛୁ ଏବଂ ନିଶ୍ଚିତ ଭାବେ ପାଳନ କରିବୁ।
ମୁଁ ପ୍ରଦୀପ କୁମାର ସାହୁ, ଆମର ମହାଛାଇ ଶୈଣ୍ଡିକ ସମାଜର ସଭାପତି ଅଛି ମୁଁ। ଆକ୍ଚୁଆଲି କାର୍ଯ୍ୟକ୍ରମ ଏଇଥର ମିଶାଇ ଦ୍ୱିତୀୟ ଥର ହେଲାଣି ପାଳନ କରାଯାଉଛି ଏବଂ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାରର ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ରଖିବା ପାଇଁ। ଯେହେତୁ ଆମେ ସମସ୍ତେ ବିଜି ସେଡ୍ୟୁଲରେ ରହୁଛୁ, କିଏ କୁଆଡ଼େ ଚାକିରି କରୁଛି, କିଏ ବିଦେଶରେ ରହୁଛି, କିଏ ବାହାର ରାଜ୍ୟରେ ରହୁଛି, କିନ୍ତୁ ଏମିତି ଗୋଟିଏ ସୂତ୍ରରେ ଆମେ ସମସ୍ତଙ୍କୁ ବାନ୍ଧି ରଖିବାକୁ ଚାହୁଁଛୁ ଯେମିତିକି ସମସ୍ତେ ପରିବାରର ସମସ୍ତେ ସମସ୍ତଙ୍କ ସହିତ ଗୋଟେ ସମ୍ପର୍କଟାକୁ ପୁଣି ଆଉଥରେ ସ୍ଥାପନ କରିବେ, ସମସ୍ତେ ସମସ୍ତଙ୍କ ସହିତ ପରିଚୟ ହେବେ, ସମସ୍ତେ ସମସ୍ତଙ୍କ ସହିତ ଜାଣିପାରିବେ, ସମସ୍ତେ ସମସ୍ତଙ୍କୁ ସମ୍ମାନ କରିବେ। ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସେୟା, ଗୋଟେ ପରିବାରର ଗୋଟେ ଗେଟ୍ ଟୁଗେଦର କରିବା।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସାହୁ, କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷା ତଥା ଏଇ ପଞ୍ଚାୟତ। ବହୁତ ଖୁସି ଲାଗୁଛି, ଆମର ଦାଦା ତାତା ଏବଂ ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ, ଆମର ଏଇ ମହାଛାଇ ସାହୁ ଫ୍ୟାମିଲି ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ବହୁତ ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି। ଯାହା ହଉ, ଆମେ ଏଇ ଗ୍ରାମରେ ସମସ୍ତେ ଜନ୍ମ ହୋଇଥିଲେ, କିନ୍ତୁ ନିଜ ବସବାସ ସ୍ଥାନ ସାରି ଅନ୍ୟ ଜୀବିକା ଗ୍ରହଣ କରିବା ପାଇଁ ଅନ୍ୟ ସହରମାନଙ୍କୁ ଯାଇଛନ୍ତି। କିନ୍ତୁ ଆଜି ଯେଉଁ ସମସ୍ତେ ଏକତ୍ରିତ ହୋଇ ଗୋଟେ ସହଯୋଗ କୋଅପରେଟିଭ ଯେଉଁ ହାତ ବଢ଼େଇ ସମସ୍ତେ ଆଜି ଗୋଟେ ବନ୍ଧୁ ମିଳନ ଟାଇପ୍ର ଏଇ ମହାଛାଇରେ ଆମେ ସମସ୍ତେ ଆଜି ଗୋଟେ ଏକାଠି ହୋଇଛୁ ଏବଂ ବହୁତ ପ୍ରୋଗ୍ରାମ ମଧ୍ୟ ଆମର ମିଟିଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜଣେଇଛନ୍ତି ଏବଂ ଆମର ଭୋଜନ ମଧ୍ୟ ରଖିଛନ୍ତି। ସବୁକିଛି ପ୍ରୋଗ୍ରାମକୁ ଆଉ ଏଇଟା ତ ବହୁ ବର୍ଷ ହେଲା ଏକାଠି ହେଇନଥିଲେ, ବହୁ ବର୍ଷ ପୂର୍ବେ ଏହା ସବୁ ଯାଇଥିଲେ, କିନ୍ତୁ ଏବେ ସମସ୍ତଙ୍କୁ ଗୋଟେ ମିଳନ କରି ଏଠି ଏକାଠି କରିଛନ୍ତି। ଏହା ଏକ ଖୁସି ଏବଂ ଏ ବାର୍ତ୍ତା ଜଣାଉଛି, ଯାହା ହଉ ଆମେ ଅନ୍ୟ ଦୂରରେ ଥିଲେ ମଧ୍ୟ ଆଜି ଆମ ପରିବାର ଏକାଠି।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।